ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆଜି ନା ଭିଡ଼ିଓ ବହୁତ ଭଲ ହବାର ଅଛି। ଭଲ ମାନେ ଚିକଣ ଚାକଣ, ମାନେ ସଫା ସୁତୁରା ସେମିତି ନାହିଁ, କିନ୍ତୁ ବହୁତ ଭଲ। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବାପାଙ୍କ ପାଖକୁ ଆଗେ ଯିବା। ବାପା, ଆମେ ଯୋଉ ଯାହାକୁ ଉପହାର ଦେଇଛନ୍ତି ତାଙ୍କ ଭିଡ଼ିଓ ଆଜି ଛାଡ଼ିବା।
ହଁ। ହଁ, ଛାଡ଼ିବା। ଆଉ ମାନେ ସେଇ ଭିଡ଼ିଓ ଛାଡ଼ିବା ପୂର୍ବରୁ ସେ ଯୋଉ ଭିଡ଼ିଓର ବି ତା କ୍ଲିପଟା ମିଶେଇବ ହେଲା।
ହଁ।
କ୍ଲିପଟା ମିଶେଇବ, ସେ ପଠେଇଛନ୍ତି ଆଉ ବହୁତ ଖୁସି ଲାଗିଲା। ଯାହା ହଉ ସେ ମାନେ ତାପରେ କଣ୍ଟାକ୍ଟଟା ବହୁତ କଷ୍ଟରେ କଣ୍ଟାକ୍ଟ ନମ୍ବର ମିଳିଲା।
ହଁ।
ଆଉ ଦେଲି। ତାପରେ ଯୋଉ ପଠା ହେଲା, ରିସିଭ୍ କଲା ପରେ ବହୁତ ଖୁସି ହେଲା। ଫୋନ୍ କଲା, ଫୋନ୍ ନମ୍ବର ଦେଇଛି ତାଙ୍କୁ, ଫୋନ୍ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ହଉ ସେ ମାନେ ଏତେ ମାନେ ସେ ଅଣ ଓଡ଼ିଆ, ଓଡ଼ିଆ ଭାଷା ଟିକେ ବୁଝିପାରନ୍ତି କିନ୍ତୁ କହିପାରନ୍ତି। ତଥାପି ଆମର ଯେତିକିଟା ଚ୍ୟାନେଲ ଅଛି ବର୍ତ୍ତମାନ ସୁଦ୍ଧା ଚାରିଟା ଚ୍ୟାନେଲ ଯାକ କମେଣ୍ଟ କରିଛନ୍ତି। ମାନେ ଏମିତି ନୁହେଁ କି କୋଉ ଦିନ ବନ୍ଦ ଅଛି ସେଟା ନୁହେଁ, ସବୁ ପ୍ରତ୍ୟେକ ଦିନ ସେ କମେଣ୍ଟ କରନ୍ତି। ସେଇ ଯୋଗୁଁ ମୋତେ ବହୁତ ଖୁସି ଲାଗିଲା, କାହିଁକି ନା କମେଣ୍ଟରେ ଏମିତି ସୁନ୍ଦର ସୁନ୍ଦର କଥା ସେ ଲେଖନ୍ତି, ବହୁତ ଖୁସି ଲାଗେ। ମାନେ ହଁ, ହିନ୍ଦୀରେ ଲେଖନ୍ତି।
ହିନ୍ଦୀରେ।
ଆଉ ସେ ଓଡ଼ିଆ ତ ସିଆଡ଼େ ପାଠ ପଢ଼ା ହୁଏନି, ହିନ୍ଦୀରେ ନେଇ ସେମାନେ ପଢ଼ନ୍ତି, ହିନ୍ଦୀରେ ନେଇ ଲେଖେ ଆଉ ଇଂଲିଶରେ ଲେଖେ, କିନ୍ତୁ ଭଲ ଲାଗେ। ମାନେ ପ୍ରତିଦିନ କମେଣ୍ଟ ଦିଅନ୍ତିନି, ଯେମିତି ଲାଗେ ମାନେ ନିଜର ଲୋକଟା ଏମିତି ବାନ୍ଧି ହେଇଗଲା। ସେଇ ଯୋଗୁଁ ତୋତେ କହିଲି ଆଉ ମାନେ କଣ୍ଟାକ୍ଟ କରିବ ବୋଲି, ତ କଣ୍ଟାକ୍ଟ କଲି। ଯାହା ହଉ, ଆଉ କଣ୍ଟାକ୍ଟ ନମ୍ବର ବି ମିଳିଗଲା ଆଉ ସବୁ ମିଳିଗଲା। ଆଉ ତାଙ୍କ ପାଖକୁ ବି ଗିଫ୍ଟ ବି ପହଞ୍ଚିଗଲା। ସେ ବି ଭିଡ଼ିଓ କରିକି ପଠେଇଛନ୍ତି। ଆଜି ଦର୍ଶକମାନେ ଦେଖିଦେବେ ଆଉ କିଏ ସେଇ ଲକି କମେଣ୍ଟ, ସୁନ୍ଦର ସୁଇଟ୍ କମେଣ୍ଟର ଲକି ଦର୍ଶକ ଆମର, ସେ ଦେଖିଦିଅନ୍ତୁ।
ପର୍ସନ। ହଁ।
ଆଉ ଭିତରେ ମାନେ ସେ ଫାଷ୍ଟ ବର୍ତ୍ତମାନ ଆଉ ସିଲେକ୍ସନ କରିଛି, ଆଉ ଜଣକୁ ଓଡ଼ିଶାର ସିଲେକ୍ସନ କରିଛି। ସେ ବି ସେମିତି ଆମର ସେଟା କ'ଣ ମାନେ ଓଡ଼ିଶାର ଯୋଉ ଯିଏ କମେଣ୍ଟ ଦଉଛନ୍ତି ରେଗୁଲାର, ତାଙ୍କର ମାନେ ଇଏ ରଖିଛି, ମାନେ ଇଏ କଣ୍ଟାକ୍ଟ କରିନି। ଆଉ ମାନେ ଯୋଉ ତାଙ୍କର କମେଣ୍ଟ ସେ ପ୍ରତିଦିନ ଦିଅନ୍ତି, ମୁଁ କମେଣ୍ଟ ପଢ଼େ ନା, ତମେ ମାନେ ପଢ଼ୁନ, ତମେ ଜାଣିନ। ମୁଁ କମେଣ୍ଟ ପଢ଼େ, ମାନେ ମୁଁ ଜାଣିଛି ସେ ପ୍ରତିଦିନ ଦିଅନ୍ତି। କିନ୍ତୁ ଇଏ କାହିଁକି ଫାଷ୍ଟ ଆମକୁ ଦେଲେ, କାରଣ ହଉଛି ଇଏ ହଉଛନ୍ତି ଆମର ଚାରିଟା ଚ୍ୟାନେଲର କମେଣ୍ଟ, ମାନେ ଚାରିଟା ଚ୍ୟାନେଲ ଯାକ ପ୍ରତ୍ୟେକ ଦିନ କମେଣ୍ଟ କରନ୍ତି। ଆଉ ଜଣେ ଯେ ଓଡ଼ିଶାର ଅଛନ୍ତି, ସେଇ ଜଣଙ୍କ ନାଁ କହିବିନି, ଆମେ ମନ ଭିତରେ ରଖିଛୁ। ଆଉ ତାଙ୍କ ପାଇଁ ବି ବହୁତ ଶୀଘ୍ର ଆସିଯିବ। ମାନେ ସିଏ ହଉଛି ଓଡ଼ିଶାର କ'ଣ ଆମର ଗୋଟେ ଚ୍ୟାନେଲକୁ ସିଏ କମେଣ୍ଟ ଦେଇପାରୁନାହାନ୍ତି, କାହିଁକି ନା ସେଇ ଚ୍ୟାନେଲ ତାଙ୍କର ବୋଧେ ଜାଣିନାହାନ୍ତି କି କ'ଣ ବୁଝିପାରନ୍ତିନି କି କ'ଣ ଗୋଟେ, ସେ ସେଇ ଗୋଟେ ଚ୍ୟାନେଲକୁ ଇଏ କରୁନାହାନ୍ତି, ନହେଲେ ଆମର ସବୁ ଚ୍ୟାନେଲକୁ ସିଏ କମେଣ୍ଟ ଦିଅନ୍ତି।
ହଁ।
ସେ ସେକେଣ୍ଡରେ ଅଛନ୍ତି ସେ, ତାଙ୍କ ନାଁଟା ଆଜି କୁହାହବନି, ତାଙ୍କ ନାଁ ବି ବହୁତ ଆସିବ, ବହୁତ ଶୀଘ୍ର ଆସିଯିବ। ଆଉ ଆଜି ଦେଖିଦେବା ତାହେଲେ ସେଇ ଜଣକ କିଏ, ଆଉ ମାନେ ତାଙ୍କର ମୋର ଶୁଣିବା ରିଆକ୍ସନ ଶୁଣିବା, ଆଉ ସେ ତାଙ୍କର ସେ ଖୁସି ଅଛନ୍ତି କି ନାହିଁ ସବୁ ଜାଣିବା।
ହଁ। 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 ହଁ।
ଭିଡ଼ିଓର ତାଙ୍କ କ୍ଲିପ୍ ବି ପକେଇଦବା ଆଉ ପକେଇଦବ।
ହଁ।
ହଁ।
ହଁ। ଆମେ ଜଣଙ୍କୁ ଆଜି ଆମେ ସମ୍ମାନିତ କରିଛୁ ଜଣଙ୍କୁ ବହୁତ ଖୁସିରେ। ଆଉ କ'ଣ ପାଇଁ ସମ୍ମାନିତ କରିଛୁ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେ ଜଣକ କିଏ ବି ଜାଣିପାରିବେ, ତାଙ୍କ ନାଁ, ତାଙ୍କ ଘର, ତାଙ୍କ ପରିଚୟ ସବୁ ଜାଣିପାରିବେ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ ସ୍କିପ୍ ଭିତରେ ପଳେଇବ, ଦେଖିପାରିବେନି। ବର୍ଷା ପକେଇଲା, ବର୍ଷା ପକେଇଲା, ବସିଛ କ'ଣ ଏଇଠି? ଇଏ କରୁନ। ବର୍ଷା ପକେଇଲା ରେ, ଏଟା ଘୋଡ଼େଇ ଦେବା ଘରଟା। ଏଇପଟେ ଦୌଡ଼ା ଟାଣିଲେ ହେଇଯିବ। ସିଆଡ଼େ କୁଆଡ଼େ ପଳେଇଛି? ଧର ଧର। ଟିକେ ସିଆଡ଼େ ହେଇନି ଏପଟେ। ହଁ, ହେଇଗଲା ଆମ ଘରଟା। ଏଠି ଖାଉଛ କ'ଣ? ଘରଟା ତିଆରି କରିପାରୁନ। ଖାଇବେ ଭୁସ୍ ଭାସ୍, ଭାଙ୍ଗିବେ ଖୁସ୍ ଖାସ୍। ହଁ, ନ ଖାଇକି କ'ଣ କାମ କରଉଛ?
ବର୍ଷା ଆଇଲାଣି ଜୋରରେ, ଆଜି ପାଣି ପୁରା ଭସେଇକି ନେଇଯିବ ଆମ ଘରଟା। କଣା ହେଇଯାଇଛି, ପାଣି ଗଡ଼ିବ ଗଡ଼ିବ ନା ଗଳିବ, ପାଣି ଗଡ଼ିବ ଗଳିବ।
ମେନ୍ କଥା ହେଲା ବାବୁ କିନ୍ତୁ ଭସେଇ ନବ ନା।
ହଁ, ତା ପାଖରେ ବହୁତ ପାଣି ଗଳୁଛି ନା ବାବୁ? ତୁ ଯୋଉଠି ଶୋଉଛୁ ସେଇଠି ବେଶୀ ପାଣି ଗଳୁଛି। ହଁ, ଜାଣିପାରୁନଥିଲୁ କି? କହୁଛି ଓହୋ ବାବୁ। ପ୍ରବଳ ବର୍ଷା ହେଲା, ଆମର ପୁରା ଚାରିଆଡେ ଓଦା ହେଇଯାଇଛି। ଏଇ ଏପଟେ ଓଦା ହେଇଯାଇଛି ନା, ଆପଣ ଦେଖୁଛନ୍ତି? ଏଇ ଦେଖନ୍ତୁ କେମିତି ଓଦା ହେଇଯାଇଛି। ଆଉ ସେଇପଟେ ଖରା ପକଉଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ଖରା ପକଉଛି। ମାଉସୀ ଯାଇଥିଲେ, ମାଉସୀ ପଳେଇ ଆସିଲେ। ଏପଟେ ଖରା ପକଉଛି, ହେଇ ଏପଟେ କୁଆଡେ ଗଲା ଲୋ? ହେଇ ଏପଟେ ଖରା ପକଉଛି ଆମର। ଏଇଠି ଓଦା ଅଛି, ଯିବାନି ସିଆଡକୁ। ହେଇ ଏଇ ଓଦା ହେଇଯାଇଛି, କୁଆଡେ ଗଲା? ହାଇ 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 ହାଇ, ଟାଣିକି ନେଇ ଯାଉଥିଲା ଲୋ। ଓଇ କଣ ଟାଣିକି ନେଇ ଯାଉଛୁ ନା ମାଉସୀ? ଏଇଠି କଣା ହେଇଯାଇଛି ବାବୁ ଘର ପାଖରେ। ହେଇ ବାବୁ ଯୋଉଠି ଶୋଉଛି, ହେଇ ଏଇଠି ଶୋଉଛି ବାବୁ, ଏମିତି ପାଣି ଗଳୁଛି ଭିତରେ। ଆଉ ସେ ଜଣକ କିଏ ଆଉ ଆମେ କାହିଁକି ତାଙ୍କୁ ସମ୍ମାନିତ କଲୁ, ଆଉ ସେଇ ଆପଣ ଜାଣିପାରିବେ। ରୁହନ୍ତୁ ଟିକେ, ତଳକୁ ଓହ୍ଲେଇ ଯାଇ, ନହେଲେ ଖସିକି ପଡ଼ିବି। ବର୍ଷା ହେଇଛି, ଗାଈଗୁରା ବି ଆସୁଛନ୍ତି ପଛଆଡ଼େ। ଆମେ ଖୁସିରେ ତାଙ୍କୁ ସମ୍ମାନିତ କଲୁ। ଆଉ କ'ଣ ପାଇଁ କଲୁ ଆପଣଙ୍କୁ ନିଶ୍ଚିନ୍ତ କହିବି ମୁଁ। ସିଏ ନା ଆମର ଯେଉଁ ଚାରିଟା ଚ୍ୟାନେଲ୍ ଯାକରେ ସିଏ ମାନେ ହାଏଷ୍ଟ କମେଣ୍ଟ କରନ୍ତି ଆଉ ବହୁତ ଭଲ ବି କମେଣ୍ଟ କରନ୍ତି। ଆମେ ଯେବେଠାରୁ ଆରମ୍ଭ କଲୁ ଚ୍ୟାନେଲ୍, ସେବେଠାରୁ ସିଏ ଆମ ଭିଡ଼ିଓରେ କମେଣ୍ଟ କରୁଛନ୍ତି। ପୁରୁଣା ଆମର ଯେଉଁ ପୁରୁଣା ଚ୍ୟାନେଲ୍, ଫାଷ୍ଟ ଚ୍ୟାନେଲ୍ ଭୂମିଜ ରାଣୀ ପ୍ରଡକ୍ସନ୍, ସେଇ ଚ୍ୟାନେଲ୍ ଠାରୁ ସିଏ ଆମକୁ ଚିହ୍ନିଛନ୍ତି, ସେଇଠୁ ଆମକୁ କମେଣ୍ଟ କରନ୍ତି। ଏଇ ପର୍ଯ୍ୟନ୍ତ ବି ଆମକୁ କମେଣ୍ଟ କରୁଛନ୍ତି। ଟ୍ରାଇବ୍ କିଚେନ୍ ହାଉସ୍ ହେଲା, ରାନୀ ସିଂ ଅଫିସିଆଲ୍ ହେଲା, ସବୁ କିଛିରେ କମେଣ୍ଟ କରନ୍ତି, ବହୁତ ଭଲ ଭଲ କରନ୍ତି। ଆଉ ସେଇ ଖୁସିରେ ଆମେ ତାଙ୍କୁ ସମ୍ମାନିତ କଲୁ। ଆଉ ଚାଲନ୍ତୁ ଦେଖିଦେବା ସେ କ'ଣ କହୁଛନ୍ତି।
आप सभी को जोहार। मेरा नाम जगदीश सरदार है। मैं हमारे भारत देश के झारखंड राज्य के एक छोटे से गांव कुरिया में रहता हूं। आज मैं आप लोगों के साथ एक खुशखबरी साझा करना चाहता हूं और ये खुशखबरी ट्राइब ब्लॉगर रानी यूट्यूब चैनल की ओर से आया है। ट्राइब ब्लॉगर रानी जो कि एक आदिवासी यूट्यूब चैनल है और ये उड़ीसा राज्य का एक प्रसिद्ध उड़िया भाषा का यूट्यूब चैनल है। मुझे उड़िया भाषा समझ में तो आता है लेकिन बोलना नहीं आता, इसीलिए मैं ये वीडियो हिंदी भाषा में बना रहा हूँ। आज मुझे ये कहते हुए बड़ी खुशी हो रही कि हमारे पड़ोसी राज्य उड़ीसा के YouTube channel tribe blogger Rani के परिवार के सदस्यों द्वारा मुझे हमारे पारंपरिक परिधान बिदरी धोती से सम्मानित किया।
ᱤᱭᱟᱹ ᱠᱚ ᱱᱮᱛᱟ ᱠᱚ ᱡᱮᱠᱚ ᱵᱷᱟᱥᱚᱱᱮᱜᱼᱟ ᱢᱮᱱ ᱛᱮᱠᱚ ᱵᱷᱟᱥᱚᱱᱮᱜᱼᱟ ᱛᱟᱭᱱᱚᱢ ᱛᱮ᱾ ᱦᱮᱸ ᱚᱞ ᱠᱟᱛᱮ
ये धोती मैं आप लोगों को अभी दिखाना चाहता हूँ।
ᱚᱞ ᱜᱚᱞᱟ ᱠᱚ ᱟᱨ ᱠᱟᱱᱟ ᱠᱚ᱾
ये देखिए दोस्तों, यही है बिदरी धोती। ये देखिए लोगो लोग दिख रहा होगा, ये हमारे बिदरी का लोगो है और यही धोती मुझे उन लोगों ने भेजा। उनके इस सम्मान के लिए मैं उनके परिवार के सदस्यों का तहे दिल से शुक्रिया अदा करता हूँ। उन्होंने मुझे ये सम्मान इसलिए दिया क्योंकि मैं उनको शुरुआती समय से ही मदद करता आया हूँ और अभी भी कर ही रहा हूँ। भले उनके इस यूट्यूब चैनल में आज 7,57,000 सब्सक्राइबर्स हैं, लेकिन जब इन्होंने इस चैनल की शुरुआत की तब कुछ ही गिने चुने लोग इनके वीडियो को देखते थे, लाइक करते थे, कमेंट करते थे एवं शेयर करते थे। उन्हीं गिने चुने लोगों में से मैं भी एक हूँ। ये अपने वीडियो में असल जीवन शैली को दिखाते हैं, इसी कारण से मैं इनको वीडियो को बहुत पसंद करता हूँ। इन लोगों का इस ट्राइब ब्लॉगर रानी यूट्यूब चैनल के अलावा और भी चैनल्स हैं, जो कि कुल मिलाकर 4 चैनल्स हैं। पहला भूमिज रानी प्रोडक्शन, दूसरा ट्राइब ब्लॉगर रानी जिसमें अभी आप ये वीडियो देख रहे हैं, तीसरा ट्राइब किचन हाउस और चौथा रानी सिंह ऑफिशियल यूट्यूब चैनल है। हम सब मिलकर ऐसे ही सदा प्यार बनाए रखें। धन्यवाद, जोहार।
କ'ଣ ଲୋ ଆଣ୍ଠେଇ ପେଣ୍ଠେଇକି ଏତେ ଇଏ କରୁଛୁ?
ଭିଡ଼ିଓ।
ତିଆରି କରୁଥିଲା ଯେ ହାଏ ଇଏ ବି ଲେଖି ପାରୁନି କି ସିଏ ବି ଲେଖି ପାରୁନି।
ବାବୁ ନହେଲେ କ'ଣ ହବ? କିଛି ହବନି।
ହୋଇଯାନା ହୋଇଯାନା ହୋଇଯାନା, ଆସ୍ତେ ଆସ୍ତେ।
କ'ଣ କରୁଛୁ ସେଠି?
ହଁ, ଏଠି ମୋ ବଗିଚା ସଫା କରିଦଉଛି।
କ'ଣ କରୁଛୁ?
ଏଇଠି ଯୋଉ ଫୁଲ ହେଇନଥିଲା ନା, ମଞ୍ଜି ହେଇଛି, ଏଇ ପକେଟରେ ରଖିଛି। ଆର ବର୍ଷ ପୁଣି ବୁଣିବି। ଏଇଗୁରା ସଫା କରିଦଉଛି। ଏଇଟା ନୁହଁ, ଏଇଟା ଇଏ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ମୁଁ ତାକୁ ପୁଣି ପୋତିଲି।
ଓହୋ।
ଆଉ ଏଇଠି ଗଛ ଅଛି, ବୁଢା ହେଇଗଲାଣି ଗଛ।
ହୁଁ।
ଏଇଗୁରା କାଟିକି ସଫା କରିଦଉଛି, ନହେଲେ ବଞ୍ଚୁନି, ବଢୁନି ଅଲଗା ଗଛ ଗୁରା।
ଓହୋ।
ହଁ, ହେଇନାଇଁ ବାବୁ।
ଫୋପାଡ଼ି ଦେବି।
ହଁ, ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହବା। Bye bye.